ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଚାଲିଗଲା ବୃଦ୍ଧଙ୍କ ଜୀବନ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ବଡ଼ବାହାଳ ଗାଁର ୬୧ ବର୍ଷୀୟ ବୃଦ୍ଧ ପୁନିଆ ବେହେରା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ତାଙ୍କର ଘଟିଛି ମୃତ୍ୟୁ। ଗତକାଲି ଦିନ 12:30ରେ ଘରୁ ବାହାରି ନିକଟସ୍ଥ ବ୍ରାହ୍ମଣ ସାହି ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବାପା ପୁନିଆ ଘରକୁ ଫେରିନଥିବା ଦେଖି ବଡ଼ ଝିଅ ଦିନ ୨ଟାରୁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ପାଇବି ନଥିଲେ। ତେବେ ସନ୍ଧ୍ୟା ୭ଟା ସମୟରେ ଗାଁର କିଛି ଲୋକ ପୋଖରୀ ପାହାଚରେ ପୁନିଆଙ୍କ ଗଞ୍ଜି ଓ ଚପଲ ପଡ଼ିଥିବା ଦେଖି ଘର ଲୋକଙ୍କୁ ସୂଚନା ଦେଇଥିଲେ। ତେବେ ସନ୍ଦେହ ହେବାରୁ ପରିବାର ଲୋକେ ପୋଖରୀରେ ଖୋଜାଖୋଜି କରି ପୁନିଆଙ୍କୁ ଠାବ କରି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଖାଇଯିବ ଦେଖିଲା ବେଳକୁ ଯାଇଛି ଗାଧି ଯେତେବେଳେ ଯାକେ ନାହିଁ। ମୁଇଁ ଛୁଆମାନଙ୍କୁ କହିଲି ଜନାରେ ଦେଖିବ, ଗଲେ ଯେ ବନ୍ଧରେ ନେଇନା ବୋଇଲେ ରେ ପୁଅ। ଦେଖିଲା ବେଳକୁ ପାଣି ଭିତରେ ଢୁକିକିରି ରହିଯାଇଛୁ। ଯେତେବେଳେ ଗଲୁ ଛୁଆମାନେ ଢୁକି ଗଲାକୁ ପାଣି ଗେଞ୍ଜିଟା ପଡ଼ିଥିଲା ବଟାରେ ବୋଲି ଆଣି ଆଇଲୁ।
କିଛି ମଦ ଫଦ ପିଇଥିଲା କି କିଛି ଦେହରେ ଥିଲା ରୋଗ ବାଗ?
ଆଉ ଚଣା ବୁଣି ନେଇଥିଲୁ ରେ ପୁଅ।
ଏତେ ସୁସ୍ଥ ଥିଲେ ନାଇଁ କି?
ଆମେ ସବୁ ଯାକ ଫାଷ୍ଟରୁ ଯାଇଥିଲୁ ସକାଳୁ ଚଣା ବୁଣିକିରି ଆଇଲୁ। ଆମେ କେନ୍ଦାଲରୁ ଗାଧେଇକିରି ଆସିଲୁ। ଯେତେବେଳେ ମୁଁ ଆସିଲି ଯେ ରୋଷେଇ କଲି, ସିଏ କହିଲେ, ସିଏ ଘରେ ବସିଥିଲେ, ସିଏ କହିଲେ କି ଆଉ ଗାଧିବି କି ନାଇଁ ଗାଧିବି? ମୁଁ କହିଲି ବାପା ଯୋ ଗାଧି ଆସିବ, ଆମ ଗାଁରେ ଗୋଟେ ଭୋଜି ଅଛି, ଭୋଜି ଖାଇଯିବ ବାପା। ସିଏ ଗଲେ ଗାଧି। ଆମ ଘରେ ପୁଅ ଯୋଡ଼େ ଅଛନ୍ତି, ମୋ କକା ପୁଅ ମାନେ, ତାଙ୍କ ମାନେ ଗଲେ ଆଗ ଗାଧି, ଇଏ ଗଲା ପଛେ ଗାଧି। ମତେ ତେଲ ଟିକେ ମାଗଲା, ନାଇଁ ଦେଲି ତେଲ ଟିକେ।
ତେବେ ପୁନିଆ ଘରର ଏକମାତ୍ର ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ପୁନିଆଙ୍କ ଘରେ ସ୍ତ୍ରୀ ଓ ୩ଟି ଝିଅ ମଧ୍ୟ ଅଛନ୍ତି। ସରକାରୀ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏପଟେ ବୃଦ୍ଧ ପୁନିଆଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରିଆମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ବୃଦ୍ଧ ପୁନିଆଙ୍କ ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।